ଗରିବ ରକ୍ତ କର୍କଟ ପୀଡ଼ିତ ରୋଗୀ ଏବଂ ହୃଦରୋଗୀମାନେ ରାଜ୍ୟପାଳଙ୍କଠାରୁ ସହାୟତା ବାବଦରେ ଟଙ୍କାଟିଏ ପାଇନଥିବା ବେଳେ ନାଗାଲାଣ୍ଡର ଖାତା ଖତିଆନା ନଥିବା ସଂସ୍ଥା ଓ ବ୍ୟକ୍ତିବିଶେଷ ସହାୟତା ନାଁରେ ହଜାର ହଜାର ଟଙ୍କା ହାତେଇ ନେଇଛନ୍ତି। ଡକ୍ଟର ଏସ୍.ସି. ଜମିର ନିଜ ଇଚ୍ଛାଧୀନ କ୍ଷମତାର ଅପବ୍ୟବହାର କରି ଏଭଳି ସହାୟତା ଦେଇଥିବାର ସୂଚନା ଆଇନ ବଳରେ ମିଳିଥିବା ତଥ୍ୟରୁ ପ୍ରକାଶ ପାଇଛି। ଯାହାକୁ କେନ୍ଦ୍ର କରି ଡକ୍ଟର ଏସ୍.ସି. ଜମିରଙ୍କ ନାଁରେ ଆଜି କ୍ୟାପିଟାଲ ଥାନାରେ କଳିଙ୍ଗ ସେନାର ସୁପ୍ରିମୋ ହେମନ୍ତ ରଥ, ସାଧାରଣ ସମ୍ପାଦକ ସବ୍ୟସାଚୀ ମହାପାତ୍ର, ଜଗବନ୍ଧୁ ମହାନ୍ତ, ଗୌରାଙ୍ଗ ପ୍ରଧାନ, ନାରୀ ସେନା ଅଧ୍ୟକ୍ଷା ସୁଭଦ୍ରା ମିଶ୍ର ପ୍ରମୁଖ ଉପସ୍ଥିତ ରହି ଏତଲା ପ୍ରଦାନ କରିଛନ୍ତି। ପାରାଦୀପ ବିଜେପି ମଣ୍ଡଳ ସଭାପତି କୈଳାସ ସାହୁଙ୍କ ଉପରେ ଗତକାଲି ବିଳମ୍ବିତ ରାତିରେ ମରଣାନ୍ତକ ଆକ୍ରମଣ ହୋଇଥିଲା। 5ରୁ 6 ଜଣ ଦୁର୍ବୃତ୍ତ କାଠ ଫାଳିଆ ସମେତ ବିଭିନ୍ନ ମାରଣାସ୍ତ୍ର ନେଇ କୈଳାସଙ୍କ ଉପରେ ଆକ୍ରମଣ କରିଥିଲେ। ଏହାସହ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବିଜୁ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ ପାଇଁ ଉଦ୍ୟମ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଗାଁରୁ କିଛି ଦୂର ପାତାଲପଡ଼ା ବୁଢ଼ାନାଳ ପାଖରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଦେଖିବାକୁ ମିଳିଛି। ତାଙ୍କ ନାଁ ବାହାଦୁର ଭୋଇ ବୋଲି ଜଣାପଡ଼ିଛି। ଏହାସହ ମୃତଦେହକୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର 25 ଗୋଟି ପଞ୍ଚାୟତର ମିଳିତ ସ୍ୱାବଲମ୍ବୀ କାରିଗର ସଂଘର ଗ୍ରାମ୍ୟ ଜଳ ଯୋଗାଣ ପମ୍ପ ଡ୍ରାଇଭର ଓ ସ୍ୱାବଲମ୍ବୀ କାରିଗରଙ୍କ ଦ୍ୱାରା ମିଳିତ ଭାବେ ଜଳେଶ୍ୱର ପୀଠରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ହରେକୃଷ୍ଣ ପାଣି ଓ ସମ୍ପାଦକ ପ୍ରତାପ ଚନ୍ଦ୍ର ମୁଳି ବୈଠକରେ ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। ଏହା ସହ ସମସ୍ତ ଘଟଣା ସମ୍ପର୍କରେ ବିଡିଓଙ୍କୁ ଅବଗତ କରାଯିବା ସହ ମାର୍ଚ୍ଚ ମାସଠାରୁ ଆନ୍ଦୋଳନ କରାଯିବ ବୋଲି ସଂଘ ସଭାପତି ଶ୍ରୀ ପାଣି ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବୟାଙ୍ଗଡିହି ମେଳନ ପଡ଼ିଆଠାରେ ଜିଲ୍ଲା ରେଡ୍କ୍ରସ୍ ଶାଖା ଭଦ୍ରକ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ଶ୍ୟାମା ଭକ୍ତ ମିଶ୍ର ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଏମ୍.ଡି. ଅବଦୁଲ ରସିଦ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ରେଡ୍କ୍ରସର ସେକ୍ରେଟାରୀ ଜୟଶ୍ରୀ ସେନାପତି ଓ ଯୁଗ୍ମ ସମ୍ପାଦିକା ବିଶ୍ୱଜିତା ବିଶ୍ୱାଳ ଏହି ଶିବିରକୁ ପରିଚାଳନା କରିଥିଲେ। ଏଥିରେ 1250 ଜଣ ରୋଗୀଙ୍କୁ ମାଗଣା ଔଷଧ ବଣ୍ଟନ କରାଯିବା ସହିତ 170 ଜଣ ସ୍କୁଲ ପିଲାଙ୍କର ବ୍ଲଡ ଗ୍ରୁପ୍, 54 ଜଣଙ୍କର ସୁଗାର ପରୀକ୍ଷା ସହିତ 175 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ପରିଚାଳନା କରିବାରେ ରେଡ୍କ୍ରସର ଆଜୀବନ ସଦସ୍ୟ ମୀରା ଦୟାନ ଓ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।